କୋଲକାତାରେ ଥିବା ଦେଶର ସର୍ବପୁରାତନ ମ୍ୟୁଜିୟମରେ ଯବାନଙ୍କ ଉନ୍ମତ୍ତ କାଣ୍ଡ। ସିଆଇଏସ୍ଏଫ୍ର ଜଣେ ଓଡ଼ିଆ କନଷ୍ଟେବଲ ଆଖି ବୁଜା ଗୁଳିମାଡ଼ କରିଛନ୍ତି। ଏଥିରେ ସିଆଇଏସ୍ଏଫ୍ର ଜଣେ ଏଏସ୍ଆଇ ପ୍ରାଣ ହରାଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଗୁଳିମାଡ଼ କରିଥିବା କନଷ୍ଟେବଲ ଓଡ଼ିଆ ହୋଇଥିବା ବେଳେ ପ୍ରାଣ ହରାଇଥିବା ଏଏସ୍ଆଇ ବି ଓଡ଼ିଆ ବୋଲି ସୂଚନା ମିଳିଛି। ଗୁଳିମାଡ଼ କରିଥିବା କନଷ୍ଟେବଲ ଅକ୍ଷୟ କୁମାର ମିଶ୍ର ଓ ପ୍ରାଣ ହରାଇଥିବା ଏଏସ୍ଆଇ ରଞ୍ଜିତ ଷଡ଼ଙ୍ଗୀ ବୋଲି ଜଣାପଡ଼ିଛି। ଘଟଣା ପ୍ରାୟ ସନ୍ଧ୍ୟା 6ଟା 30ରେ ଘଟିଥିଲା। ଅକ୍ଷୟ ମିଶ୍ର ପ୍ରାୟ 30 ରାଉଣ୍ଡ ଗୁଳି ଚଳାଇଥିଲେ। ନିଜର ସର୍ଭିସ ରିଭଲଭରରୁ ଅକ୍ଷୟ ସହଯୋଗୀଙ୍କୁ ଗୁଳିମାଡ଼ କରିଥିଲେ। ରଞ୍ଜିତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆହତ ହୋଇଛନ୍ତି। ଅକ୍ଷୟଙ୍କୁ ଧରିବା ପାଇଁ ପଶ୍ଚିମବଙ୍ଗ ପୋଲିସର ଦୁଇଟି ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଏଥିରେ କମାଣ୍ଡୋ ବି ସାମିଲ ହୋଇଥିଲେ। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହ ସେମାନେ ମ୍ୟୁଜିୟମ୍ ଭିତରକୁ ଯାଇଥିଲେ। ଅକ୍ଷୟଙ୍କୁ ଧରିବାକୁ ପଶ୍ଚିମବଙ୍ଗ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆଉ ପ୍ରାୟ 2 ଘଣ୍ଟା ଧରି ଅକ୍ଷୟଙ୍କୁ ଧରିବାକୁ ଉଦ୍ୟମ କରାଯାଇଥିଲା। ଶେଷରେ ଅକ୍ଷୟ ମିଶ୍ରଙ୍କୁ ଗିରଫ କରାଯାଇଥିଲା। କୁହାଯାଉଛି, ନିଜ ବାପାଙ୍କ ମୃତ୍ୟୁ ପରେ ଅକ୍ଷୟ ମିଶ୍ରଙ୍କୁ ଛୁଟି ମିଳିନଥିଲା। ଆଉ ଏଥିରେ ଚାପଗ୍ରସ୍ତ ହୋଇ ସେ ଗୁଳିମାଡ଼ କରିଥିବା ଜଣାପଡ଼ିଛି। କୋଲକାତାର ମଧ୍ୟସ୍ଥଳରେ ରହିଛି ମ୍ୟୁଜିୟମ୍। 2019ରୁ କୋଲକାତା ମ୍ୟୁଜିୟମର ସୁରକ୍ଷା ଦାୟିତ୍ୱ Central Industrial Security Force CISF ନେଇଛି। ଏହି ମ୍ୟୁଜିୟମ୍ ଏକ ସ୍ୱୟଂଶାସିତ ସଂସ୍ଥା ଓ ଏହା ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ରହିଛି।
সকালে 6:30 নাগাদ এই ঘটনাটা আমাদের কাছে রিপোর্ট হয় that there is firing going on inside the Indian Museum premises. Accordingly, DC Central, আমাদের কমব্যাট টিম, QRTs immediately এখানে রাশ করেন এবং we try to take control of the situation. CISF এর লোকেদের সঙ্গে আমাদের কমিউনিকেশন করা হয় এবং আমরা সাকসেসফুলি লোকটাকে কনভিন্স করে, ডিসার্ম করে ওকে অ্যারেস্ট করতে পেরেছি। Now the investigation of the case. One assistant sub inspector has been killed and one assistant commandant rank officer, he is injured. ওটা তদন্তয় জানা যাবে। That again is a matter of investigation. Primarily যে আমাদের মনে হয় অ্যাবাউট 15 রাউন্ডস এর কাছাকাছি গুলি ফায়ার।
তিনি কোন র্যাঙ্কে?
Head constable.
দরজা বন্ধ করাকে কেন্দ্র করে কি গন্ডগোল হয়েছে নিজেদের মধ্যে?
That is a matter of investigation. I think it's too early. আমরা ইনভেস্টিগেশনের পরে if there is something like this, we'll